ଉପରମୁଣ୍ଡରେ ବର୍ଷାକୁ ଦେଖି ପାଣି ଛାଡ଼ିଲା ଛତିଶଗଡ଼। କଲମା ବ୍ୟାରେଜର 66 ଗେଟ୍ ଖୋଲିଦେଲା। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ହୀରାକୁଦରେ ପାଣି ବଢ଼ିଲେ ଜଳସେଚନ ଏବଂ ବିଦ୍ୟୁତ ଉତ୍ପାଦନ ସହଜ ହେବ। ସଠିକ୍ ଜଳ ପରିଚାଳନା ଉପରେ ଗୁରୁତ୍ୱ ଦେଲେ ବିଶେଷଜ୍ଞ। ନକଲି ପୋଲିସକୁ ଧରିଲା ଅସଲି ପୋଲିସ। ନିଜକୁ ଭୁବନେଶ୍ୱର ଏୟାରଫିଲ୍ଡ ଥାନା ଆଇଆଇସି କହି ହାକିମାତି କରୁଥିଲେ। ଜଣେ ଯୁବକଙ୍କୁ ନିସ୍ତୁକ ପିଟିଥିଲେ। ଅଭିଯୁକ୍ତ ରଞ୍ଜନ ଭୂୟାଁକୁ ଗିରଫ କଲେ ଅସଲି ଆଇଆଇସି। ଫେରାର ସହଯୋଗୀଙ୍କୁ ଖୋଜୁଛି ପୋଲିସ। ଇସ୍ତଫା ଦେବେନି ମଣିପୁର ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ। ଇସ୍ତଫା ପତ୍ର ଚିରିଦେଲେ ସମର୍ଥକ। 2 ମାସ ଧରି ହିଂସା ଘଟଣାକୁ ନେଇ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଥିଲେ ବିରୋଧୀ। ଗଠନ ହେବ କି ପୁରୁଷ କମିଶନ? ଜୁଲାଇ 3ରେ ସୁପ୍ରିମକୋର୍ଟରେ ହେବ ମାମଲାର ଶୁଣାଣି। ସେପଟେ ରିପୋର୍ଟ କହୁଛି, ଘରୋଇ ହିଂସା ଯୋଗୁଁ ଦେଶରେ ମହିଳାଙ୍କ ଅପେକ୍ଷା ବଢୁଛି ପୁରୁଷଙ୍କ ଆତ୍ମହତ୍ୟା ସଂଖ୍ୟା। ଆଜି ରଥ ଉପରେ ଚାଲିଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ମହାପ୍ରଭୁଙ୍କୁ ସମର୍ପଣ ପରେ ପାର୍ଶ୍ୱ ଦେବାଦେବୀ ଏବଂ ଚଣ୍ଡୀ ଚାମୁଣ୍ଡାଙ୍କ ଉଦ୍ଦେଶ୍ୟରେ ଭଙ୍ଗାଯିବ ପଣାହାଣ୍ଡି। ଆସନ୍ତାକାଲି ଘୋଷଯାତ୍ରାର ଅନ୍ତିମ ପର୍ବ ନୀଳାଦ୍ରି ବିଜେ। ଶ୍ରୀମନ୍ଦିର ରତ୍ନ ସିଂହାସନକୁ ଫେରିଯିବେ ଚତୁର୍ଦ୍ଧାମୂର୍ତ୍ତି।